ପାଣ୍ଡିଆନଙ୍କ ପାଇଁ ବଢ଼ିଲା ଅଡୁଆ। ତଦନ୍ତ ତଥ୍ୟ ମାଗିଛି ସିଆଇଡି ସିବି। ହେଲିକପ୍ଟର ଗସ୍ତର ହେବ ତଦନ୍ତ। ପୂର୍ବତନ 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ପାଇଁ ବଢ଼ିଲା ଅଡୁଆ। ପାଣ୍ଡିଆନଙ୍କ ବିରୋଧରେ ତଦନ୍ତ କରିବ ସିଆଇଡି ସିବି। ପାଣ୍ଡିଆନଙ୍କ ବିରୋଧରେ କରାଯାଇଥିବା ଅଭିଯୋଗର ଦସ୍ତାବିଜ ଓ ଇଲେକ୍ଟ୍ରୋନିକ୍ ରେକର୍ଡ ମାଗିଛି କ୍ରାଇମ୍ ବ୍ରାଞ୍ଚ। ପାଣ୍ଡିଆନଙ୍କ ବିରୋଧରେ କରାଯାଇଥିବା ଅଭିଯୋଗର ତଦନ୍ତ ପାଇଁ ଦସ୍ତାବିଜ ଓ ଇଲେକ୍ଟ୍ରୋନିକ୍ ରେକର୍ଡ ଦାଖଲ କଲେ ହିଁ ତଦନ୍ତ ଆଗକୁ ବଢ଼ିବ ବୋଲି ଅଭିଯୋଗକାରୀ ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କୁ ଚିଠି ଲେଖିଛନ୍ତି କ୍ରାଇମବ୍ରାଞ୍ଚ। ତେବେ ପାଣ୍ଡିଆନ ଓଡ଼ିଶା ବିଜନେସ୍ ରୁଲ୍ 1956ର ଉଲ୍ଲଂଘନ କରି ଅନେକ ବୈଠକ କରିଥିଲେ। ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ନିକଟରେ ଅଭିଯୋଗ କରିଥିଲେ ସୁରେନ୍ଦ୍ର। ତେବେ ପାଣ୍ଡିଆନଙ୍କ ଉପରେ କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ଦେଇ କହିଛନ୍ତି, ଭୁଲ କାମ କଲେ ଦଣ୍ଡ ମିଳେ, ତଦନ୍ତର ସାମ୍ନା କରିବାକୁ ପଡ଼େ। ଯିଏ ଯିଏ ଭୁଲ କରିଥିଲେ କି କରିଛନ୍ତି, ଆଗାମୀ ଦିନରେ ତଦନ୍ତର ସାମ୍ନା କରିବାକୁ ପଡ଼ିବ। ଯେତେବେଳେ ଯିଏ ଭୁଲ କରୁଥିଲେ, ସେତେବେଳେ ସେ କ'ଣ ଜାଣୁନଥିଲେ? ତେଣୁ ଆଜି ଯେତେବେଳେ ତଦନ୍ତ ହେଉଛି, ଏଥିରେ ବିଚିତ୍ର କିଛି ନାହିଁ ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେମାନେ ସମସ୍ତେ ଜାଣନ୍ତି ଯେ 2024 ନିର୍ବାଚନ ପୂର୍ବରୁ ତତ୍କାଳୀନ 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କର ଉତ୍ତରାଧିକାରୀ ବା ପ୍ରତିନିଧି ଭାବରେ ହେଲିକପ୍ଟରରେ ପ୍ରତି ଜିଲ୍ଲା ଗସ୍ତ କରୁଥିଲେ। ଏପରିକି ପ୍ରତି ଜିଲ୍ଲାରେ ତାଙ୍କ ଗସ୍ତ ପାଇଁ ସରକାରୀ ଅର୍ଥ ବ୍ୟାପକ ରୂପରେ ଖର୍ଚ୍ଚ ହୋଇଥିବା ବାରମ୍ବାର ଅଭିଯୋଗ ଆସିଥିଲା। ବର୍ତ୍ତମାନର ଶାସକ ଦଳ ତଥା ସେତେବେଳର ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ମଧ୍ୟ ବାରମ୍ବାର ପାଣ୍ଡିଆନଙ୍କୁ ପ୍ରସଙ୍ଗ କରି ଅଭିଯୋଗ ଆଣିଥିଲା। ଏପରିକି ପାଣ୍ଡିଆନଙ୍କୁ ନେଇ ମଧ୍ୟ ରାଜ୍ୟରେ ରାଜନୀତି ଉଗ୍ର ରୂପ ନେଇଥିଲା। ସମସ୍ତଙ୍କ ମନରେ ସେଇ ସମାନ ପ୍ରଶ୍ନ, କାହିଁକି ଭିକେ ପାଣ୍ଡିଆନ ସରକାରୀ ରାଜକୋଷରୁ ଅର୍ଥ ନେଇ ହେଲିକପ୍ଟରରେ ଜିଲ୍ଲାୱାରୀ ଗସ୍ତ କରୁଛନ୍ତି? କିନ୍ତୁ ପାଣ୍ଡିଆନ ସେତେବେଳେ ନିଜର ପାୱାର ପ୍ରଦର୍ଶନ କରି ସବୁ ଅଭିଯୋଗରୁ ନିଜକୁ ମୁକ୍ତି କରିଥିଲେ ବା କୌଣସି ସିଆଇଡି କିମ୍ବା ସିବିଆଇ ତାଙ୍କୁ ହାତ ମାରିବାକୁ ମଧ୍ୟ ଡରୁଥିଲା। ତେବେ ବର୍ତ୍ତମାନ ବିଜେଡି ହାତରୁ ବା ପାଣ୍ଡିଆନଙ୍କ ହାତରୁ ଶାସନ ଯିବା ପରେ ପୁଣି ବିବାଦରେ ଫସିଯାଇଛନ୍ତି ପାଣ୍ଡିଆନ। ତେବେ ଦେଖିବାକୁ ବାକି ରହିଛି, ଆଗାମୀ ଦିନରେ ଉକ୍ତ ଅଭିଯୋଗକୁ ନେଇ ପାଣ୍ଡିଆନ କିମ୍ବା ବିଜେଡି କିମ୍ବା ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କ ବିରୋଧରେ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। Bureau report, Odia news tube.